ଏକ୍ସପେକ୍ଟେସନ୍ ଯାହା ଥିଲା ସେୟା ହିଁ ହେଇଛି।
କେତେ ରଖିଥିଲେ, କେତେ ଆସିଛି?
95 ଆଶା ଥିଲା, 96 ଆସିଛି, ଖୁସି ଲାଗୁଛି।
96% ଆସିଛି ଆପଣଙ୍କର। ଯେଉଁ ସବଜେକ୍ଟ ଫବଜେକ୍ଟ ଦେଖିଲେଣି, କେଉଁଠି କ'ଣ ମାର୍କ?
ଆଜ୍ଞା, ଖାଲି ଟିକେ କେମିଷ୍ଟ୍ରିରେ ଲାଗୁଛି କମିଯାଇଛି, 92 ଅଛି, ନହେଲେ ଆଉ ସବୁ ଠିକ୍ ଅଛି।
ମାର୍କ ସବୁ ଠିକ୍ ଅଛି କହୁଛନ୍ତି। ଆଗାମୀ ପୁଣି କ'ଣ ଚିନ୍ତା କଲେଣି ବର୍ତ୍ତମାନ?
ମେଡ଼ିକାଲ କରିବି, କୋଚିଂ ନେବି।
ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ଛାତ୍ର। ଆମେ ଆଉ ଜଣେ ଛାତ୍ର ସହ କଥା ହେବା। କେତେ ପରସେଣ୍ଟ ରହିଛି, କ'ଣ ଏକ୍ସପେକ୍ଟେସନ୍ ଯାହା ଥିଲା ସେୟା ରହିଛି ନା କମିଯାଇଛି?
ହଁ, ସେତିକି ଥିଲା ଆଉ ସେତିକି ବି ଆସିଛି। 577 ଅଛି। ଆଉ ହଁ, ଠିକ୍ ଆସିଛି।
ଆଉ କେତେ ସମୟ ପରିଶ୍ରମ କ'ଣ ଚାଲୁଥିଲା, ଆଗକୁ ପୁଣି କ'ଣ କରିବ ବୋଲି ଭାବୁଛ?
ପରିଶ୍ରମ ତ ସେମିତିକା 6 ଘଣ୍ଟା, 4 ଘଣ୍ଟା, ମାନେ ଯେତିକି ସମୟ ପଢ଼ୁଥିଲି, ବଟ୍ ଭଲସେ ପଢ଼ୁଥିଲି। ଆଗକୁ ଏଗ୍ରିକଲଚର ଲାଇନ୍ରେ ଯିବାର ଇଚ୍ଛା ଅଛି ଆଉ।
ଶୁଣୁଥିଲେ, ଇଏ ହେଉଛନ୍ତି ଛାତ୍ର, ଯାହା ଏକ୍ସପେକ୍ଟେସନ୍ ରଖିଥିଲେ। ଆମେ ଆଉ ଟିକେ କଥା ହେବା। କ'ଣ କେମିତି ରେଜଲ୍ଟ ଆସିଲା? ଯାହା ଥିଲା ଆଶା ସେଇ ଆଶାରେ ଆସିଛି ନା କେଉଁଠି କମିଯାଇଛି?
ଆସିଛି, ଯେତିକି ଥିଲା ଆଶା ଆସିଯାଇଛି।
କେତେ କ'ଣ ଏକ୍ସପେକ୍ଟେସନ୍ ଆପଣ ରଖୁଥିଲେ?
90ରୁ 95% ଥିଲା, 585 ଆସିଛି।
ଆଚ୍ଛା, କେଉଁ ସବଜେକ୍ଟରେ କିଛି ଟିକେ ଦୁଃଖ ରହିଲା ନା ସବୁ ଠିକ୍ଠାକ୍ ରହିଛି ମାର୍କ?
ଠିକ୍ଠାକ୍ ଅଛି ଆଜ୍ଞା।
ଆଚ୍ଛା, ଝିଅ, କ'ଣ ସବୁ ମାର୍କ ଠିକ୍ ଅଛି, ମନ ଖୁସି ଅଛି?
ଆଜ୍ଞା।
କେତେ କ'ଣ ମାର୍କ କହୁନାହାନ୍ତି?
573।
ଆଚ୍ଛା, ଆଶା କେତେ କ'ଣ ଥିଲା?
570 ଭିତରେ ଆଶା ଥିଲା।
ଆଚ୍ଛା, ଯାହା ଆଶା ରଖୁଥିଲେ, ଯେଉଁମାନେ ଯାହା ଆଶା ରଖୁଥିଲେ ସେଇ ଆଶା ସେଇ ଅନୁସାରେ ମାର୍କ ସବୁ ଆସିଛି ନା କମିଯାଇଛି ନା ଟିକେ ମନ ଦୁଃଖ ଉଣା ହେଉଛି ନା?
ନା, ସେଇ ଅନୁସାରେ ଆସିଛି ସବୁ।
କେତେ କ'ଣ ମାର୍କ ଆଶା?
ଆଶା ଥିଲା ସେଇ 70 ଭିତରେ, 573 ଆସିଛି।
ଆଚ୍ଛା, ପରିଶ୍ରମ କେମିତି କରୁଥିଲ? ତମର ଜୁନିୟର ପିଲା ବି ରହିଛନ୍ତି ଯେଉଁମାନେ ପୁଣି ପରୀକ୍ଷା ଦେବେ, ତାଙ୍କୁ କ'ଣ ମେସେଜ ରଖିବ? କେମିତି କ'ଣ ପରିଶ୍ରମ ଚାଲିଥିଲା, କେତେ ସମୟ ପଢ଼ୁଥିଲ, କ'ଣ କରୁଥିଲ, ପ୍ରିପାରେସନ୍ କେମିତି ଥିଲା?
ପରିଶ୍ରମ ତ କ୍ଲାସ୍ ଯେତିକି ସମୟ ରହୁଥିଲା, ତାପରେ ହଷ୍ଟେଲରେ ବି ଯାଇକି ଆମେ ଯେତିକି ସମୟ ବି ପଢ଼ୁଥିଲେ, ସେଟା ମନ ଦେଇକି ପଢ଼ିବା କଥା ଆଉ ସବୁବେଳେ କନସେନଟ୍ରେଟ୍ କରିକି ପଢ଼ିବା କଥା ଏବଂ ସାର୍ମାନଙ୍କର ବି ବହୁତ ଯୋଗଦାନ ଥିଲା, ତ ସେଇଥିପାଇଁ ଆମେ ଏତେ ଭଲ ରେଜଲ୍ଟ ବି କରି।